ଏ ଗୋଟେ ଝାଡ଼ଖଣ୍ଡରୁ ଆଇଛି କଂଗ୍ରେସଟା ଗୋଟେ ପୋଛିବା ପାଇଁ। ମୁଁ ଜଣେ କଂଗ୍ରେସ ସଲିଡ୍ ୱାର୍କର ଆଜି ବି। କାହିଁ ରାହୁଲ ଗାନ୍ଧୀ ଆପଣ ଚେଇଁକି ରହିଛନ୍ତି?
AICC ଗୋଟେ ରୁଲ୍ କରିଛି।
I AICC କରିନି। ଏ ଗୋଟେ ଝାଡ଼ଖଣ୍ଡରୁ ଆଇଛି କଂଗ୍ରେସଟା ଗୋଟେ ପୋଛିବା ପାଇଁ। ମୁଁ ଆପଣମାନଙ୍କ ଜରିଆରେ କହିଥାଏ, ଓଡ଼ିଶାବାସୀ, 25-30 ବର୍ଷ କଂଗ୍ରେସକୁ ବଞ୍ଚେଇଛି ନିରଞ୍ଜନ ପଟ୍ଟନାୟକ। ମୁଁ ଜଣେ କଂଗ୍ରେସ ସଲିଡ୍ ୱାର୍କର ଆଜି ବି। କ୍ୟାଣ୍ଡିଡେଟକୁ ପଇସା ଦେବା, ଲଢ଼ିବା ପାଇଁ, ଅଫିସ ଚଳେଇବା ଇତ୍ୟାଦି ଇତ୍ୟାଦି। ଆଉ ଗୋଟେ ଯେଉଁ ନେଇଛ କମିଟି, ଷ୍ଟେରିଂ କମିଟି, ନିରଞ୍ଜନ ପଟ୍ଟନାୟକ ନାହିଁ? ତା ପୁଅ 10 ବର୍ଷ ହେଲା ଖଟୁଛି ଯୁବକମାନଙ୍କୁ ଏକାଠି, ତା ପୁଅ ନାହିଁ? ଆଏ ପ୍ରସାଦ ହରିଚନ୍ଦନ ଗୋଟେ ଭାରତ ବର୍ଷର ଗର୍ବ, ଓଡ଼ିଶାର ନୁହଁ, କଂଗ୍ରେସର ଗର୍ବ। ବିଶିଷ୍ଟ ଶିକ୍ଷାବିତ, ଅନେଷ୍ଟ ଲୋକ, ଏକ୍ସ ପ୍ରେସିଡେଣ୍ଟ ନିରଞ୍ଜନ ବି ଏକ୍ସ ପ୍ରେସିଡେଣ୍ଟ, ତା ନାଁ ନାହିଁ? ଶରତ ରାଉତ ଛାତ୍ର ବେଳୁ ଜୀବନ ଦେଇଛି କଂଗ୍ରେସ ପାଇଁ, ତା ନାଁ ନାହିଁ? ରାମ ଖୁଣ୍ଟିଆ ସର୍ବଭାରତୀୟ ପୃଥିବୀ ସ୍ତରୀୟ ଲେବର ଲିଡର, ତା ନାଁ ନାହିଁ? ତାରା ବାହିନୀପତି ପାଞ୍ଚ ପାଞ୍ଚ ଥର MLA, ତା ନାଁ ନାହିଁ? ରମେଶ ଜେନା ଜଣେ ସୁସଂଗଠକ, ତା ନାଁ ନାହିଁ? ଶରତ ପଟ୍ଟନାୟକ 9ଟାରୁ 14 MLA ଆଣିଛି, ତା ନାଁ ନାହିଁ? ଅଏ ନରସିଂହ ମିଶ୍ର ଆମର ହେଲେ ପୂଜ୍ୟ, ଗଣତନ୍ତ୍ର ଜଣେ ଯାହାକୁ କୁହାଯାଏ ଦକ୍ଷ ପିଲାର, ତା ନାଁ ନାହିଁ? ଦୁଇ ତିନି ଜଣ ଏଥର ଭଲ ଲୋକ ଅଛନ୍ତି, ସମସ୍ତେ ଖରାପ ତା ନୁହେଁ। ଆଉ ବାକି ଜୀବନରେ କେବେ କଂଗ୍ରେସ ଅଫିସ ଗୋଟାଏ ଲୋକ ଆଣିଛନ୍ତି? କୋଉ ମିଟିଂ କି, କୋଉ ରାଲି କି, କୋଉ ଘେରାଉକୁ ୱାର୍ଡ ମେମ୍ବର ହେଇଛନ୍ତି? ଏଇଭଳିଆ ଲୋକକୁ ତମେ ନେଇଛ। ଆଏ ଝାଡ଼ଖଣ୍ଡ ଭୋଟ ହେଲେ ଯେ ସେ ତାର ପଳେଇବ ସାଡ଼େ, ଇଆଡ଼େ କଂଗ୍ରେସଟାକୁ ମାରିଦେଇକି ଯିବ ବୋଲି ବଇଛି। ୟାର ଜବାବ ଆମେ ଦବୁ। ଆମେ ସମସ୍ତେ ଯାଉଛୁ, ବହୁ ଲୋକ ଏକାଠି ହେଇକି ଯାଉଛୁ ରାହୁଲ ଗାନ୍ଧୀଙ୍କ ପାଖକୁ। କାହିଁ ରାହୁଲ ଗାନ୍ଧୀ ଆପଣ ଚେଇଁକି ରହିଛନ୍ତି? ଆପଣଙ୍କ ନେତୃତ୍ୱ ଓଡ଼ିଶା ଭାରତ କମ୍ପିଲାଣି। 5 ଏମ୍ପିରୁ 50 ଏମ୍ପିରୁ 100 MP, India ମେଣ୍ଟ 127ରେ ପହଞ୍ଚିଲାଣି। ଆଉ 10ଟା ହେଲେ ମୋଦି ଯିବ। ବାଇ ଇଲେକ୍ସନ ହେଲା, 14 ଜାଗାରେ 10 ଜଣ ଆଇଛନ୍ତି ଆପଣଙ୍କ ଲୋକ ରାହୁଲ ଗାନ୍ଧୀ। ଆପଣଙ୍କର ଭାରତ ଜୋଟ କନ୍ୟାକୁମାରୀ କାଶ୍ମୀର ଚାରିଆଡ଼େ ଚହଳ ପଡ଼ିଛି, ଚାରିଆଡ଼େ କଂଗ୍ରେସ ମାତିଲାଣି। ଓଡ଼ିଶାରେ କାହିଁକି ଆ ତା ଉପରେ ଛାଡ଼ି ଦେଇ କଂଗ୍ରେସଟାକୁ ସତ୍ୟାନାଶ କରୁଛ, ନଷ୍ଟ କରୁଛ? ଭଲ ସଂଗଠକ ଯିଏ କଂଗ୍ରେସ ପାଇଁ ଜୀବନ ଦେଇଛନ୍ତି ସେମାନେ ପଦାରେ ରହିବେ। ଯିଏ ନଥିଲେ କଂଗ୍ରେସରେ, କିଏ କାଲି ଆଇଛି, କିଏ ପରଦିନ ଆଇଛି, କିଏ କଂଗ୍ରେସର କୋଉ କାମ କରିନି, କଂଗ୍ରେସର ଦିନେ କୌଣସି ମଙ୍ଗ ଧରିନି, କୋଉ ନୀଳାକୁ ଆସିନି କି ଲୋକ ଆଣିନି, ସେ ରହିବେ କମିଟିରେ। ୟାର ଜବାବ ଦିଆଯିବ, ସମୟକୁ ଅପେକ୍ଷା କର।